ଧରି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି। ସେବାୟତଙ୍କ ମଧ୍ୟରେ ବିଭ୍ରାଟ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କ ନୀତିରେ ପୁନର୍ବାର ବିଭ୍ରାଟ ଘଟିଛି। ବୁଧବାର ସକାଳୁ ସିଂହଦ୍ୱାର ଖୋଲା ନୀତି ପରଠାରୁ ଠାକୁରଙ୍କ ନୀତି ବନ୍ଦ ହୋଇପଡ଼ିଛି। ଜମିବାଡ଼ି ପାଇଁ ମହାପ୍ରଭୁଙ୍କୁ ମୋହରା କରି ଲିଙ୍ଗରାଜଙ୍କୁ ଉପେକ୍ଷା। ଲିଙ୍ଗରାଜଙ୍କ ଜମି ଉପରେ ବଡୁ ନିଯୋଗ ବେଆଇନ ନିର୍ମାଣ କରୁଥିବା ଅଭିଯୋଗ କରି ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ ଠାକୁରଙ୍କ ନୀତିରୁ ଦୂରେଇ ରହିଛନ୍ତି। ଅନ୍ୟପଟେ ବଡୁ ନିଯୋଗ କରିଆସୁଥିବା ନୀତି ଚାଲୁ ରଖିଥିବା ବେଳେ ସାହାଣ ମେଳା ଦର୍ଶନ ଜାରି ରହିଛି। ଆଜି ସମସ୍ୟାର ସମାଧାନ ପାଇଁ ସହକାରୀ ଦେବୋତ୍ତର କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବିବାଦର ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର କମିଶନର। ତିନି ନିଯୋଗଙ୍କ ସହ ଆଲୋଚନା ପାଇଁ ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ଯଦି କୌଣସି ପକ୍ଷ ରାଜି ନ ହୁଅନ୍ତି ବା ନୀତିକାନ୍ତି ନ କରନ୍ତି, ତେବେ ସେମାନଙ୍କ ବିରୋଧରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପୁରୁଣା ସମସ୍ତ ବିବାଦ ଏବଂ ନୀତିକାନ୍ତି ବନ୍ଦ ସମ୍ପର୍କରେ ମଧ୍ୟ ରିପୋର୍ଟ ଦେବାକୁ କହିଛନ୍ତି ଦେବୋତ୍ତର କମିଶନର। ସେପଟେ ରୀତିକାନ୍ତି ବନ୍ଦ ହେବା ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। କେତେବେଳେ ସେବାୟତଙ୍କ ମଧ୍ୟରେ ସମନ୍ୱୟର ଅଭାବ ତ ଆଉ କେତେବେଳେ ଜମି ବିବାଦକୁ ନେଇ ପ୍ରଭୁ ଲିଙ୍ଗରାଜଙ୍କ ପୂଜାରେ ବିଭ୍ରାଟ ଦେଖାଦେଇଛି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସେବାୟତଙ୍କ ଏଭଳି କାର୍ଯ୍ୟକଳାପ ଲକ୍ଷାଧିକ ଭକ୍ତଙ୍କ ମନରେ ଆଘାତ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।